ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୀବନର ସତ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଜୀବନ ଗୋଟିଏ ଏମିତି ଜିନିଷ, ସେ ଆସିଛି, ସେ ଯିବ, କିନ୍ତୁ ଯେତିକି ଦିନ ଆମର ଡ୍ରାମା ଚାଲିଛି ନା, ତା ଦେହରେ ଗୋଟିଏ ଗୋଟିଏ ସତ୍ୟ ଘଟଣା ଏମିତି ଅଛି, ଆମେ ଯଦି ମନେ ରଖିଥିବା କେତେବେଳେ ଅସୁବିଧାରେ ପଡ଼ିବାନି। ସତ୍ୟ ଏକ ଅସ୍ତ୍ରୋପଚାର ସହିତ ସମାନ। ଆମେ ଅପରେସନ୍ ହେବା ଯାହା, ସତ୍ୟ ସେଇଆ। ଏହା ଯନ୍ତ୍ରଣା ଦିଏ କିନ୍ତୁ ଆରୋଗ୍ୟ କରେ। ମିଛ ଯନ୍ତ୍ରଣାଦାୟକ ପରି ଅଟେ, ଏହା ତତ୍କ୍ଷଣାତ ଆରାମ ଦେଇଥାଏ, କିନ୍ତୁ ସବୁଦିନ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ମାନେ ଆପଣ ଗୋଟିଏ ମିଛ କଥା କହିବେ ଯେ ସହସ୍ର ମିଛ କହିବାକୁ ପଡ଼ିବ ଆପଣଙ୍କୁ, କାହିଁକି ନା ମିଛ କହିଲେ ପୁଣି ତା ପାଖକୁ ତା ପାଖକୁ ତା ପାଖକୁ କଥା ରଖିକି ମିଛଟାକୁ କହିବାକୁ ପଡ଼ିବ, ନହେଲେ ଆପଣ ଧରା ପଡ଼ିଯିବେ। ଯେତେବେଳେ ଧରା ପଡ଼ିଯିବେ ସେତେବେଳେ ଆଉ କିଛି ନଥିବ। ଏଇଟା ହେଉଛି ଗୋଟିଏ କଥା। ଆମେ ସବୁବେଳେ ଚେଷ୍ଟା କରିବା ସତ କହିବା ପାଇଁ। ଏ ଦୁନିଆରେ ସତ ଚାହିଁ ଆଉ ଦୁନିଆରେ କିଛି ଜିନିଷ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ମା ଗୋଟିଏ ଏମିତି ମୂଲ୍ୟବାନ, ତା ପାଖରେ ଆଉ କିଛି ନାହିଁ, ଯେତେ ଜିନିଷ ସବୁ ମୂଲ୍ୟହୀନ। ମା ହେଉଛି ଜଗତ ଜନନୀ, ଆମକୁ ଯିଏ ଜନ୍ମ ଦେଇଛି ସେ ମା, ମାଟି ମା, ତା ଚାହିଁ ଆଉ ବଡ଼ କେହି ନାହାନ୍ତି ଦୁନିଆରେ। ଆପଣମାନଙ୍କୁ ଗୋଟିଏ କଥା ଆପଣଙ୍କୁ ଦର୍ଶାଉଛି, ଯଦି ଆପଣମାନେ ମନେ ରଖିଥିବେ, ଗୋଟିଏ ମେଳା ହେଉଛି, ମେଳାରେ ଆପଣ ପିଲାମାନଙ୍କୁ ଜିନିଷ କିଣି ଦେଉଛନ୍ତି, ମା ତା ପୁଅ ସାଙ୍ଗରେ ଯାଇଛି, ଯଦି ସେ ତା ମାଆକୁ ହଜେଇ ଦିଏ ଛୋଟ ପିଲାଟି, ଆପଣ ଯେତେ ମେଳାରେ ଭଲ ଜିନିଷ ଦେଲେ ସେ କ'ଣ ଆପଣମାନଙ୍କ ଠାରୁ ନେବ? ସେ ତା ମାଆକୁ ଖୋଜିବ, ଖୋଜି ଖୋଜି କାନ୍ଦିବ, ମୋ ମାଆ କୁଆଡ଼େ ଗଲା। ପିଲା ପାଖରେ ମାଆର ମୂଲ୍ୟ କେହି ଦେଇପାରନ୍ତିନି। ଦୁନିଆରେ ସବୁଠୁ ଦାମୀ ଖେଳଣା ହେଉଛି ମା। ତାକୁ ଚୁପ୍ କରିବାକୁ ହେଲେ ତାକୁ ମାଆକୁ ଆଣି ଦେବାକୁ ପଡ଼ିବ, ଖେଳଣା ନୁହେଁ। ଏଇଟା ହେଉଛି କେତେ ସୁନ୍ଦର କଥା, ଆପଣ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ହେଲା, ସବୁଠୁ ବଡ଼ ଆଘାତ ଜିନିଷ କ'ଣ? କିଛି ଲୋକ ସେମାନଙ୍କର ଶବ୍ଦ ଦ୍ୱାରା ଆମକୁ ଆଘାତ ଦେଇଥାନ୍ତି, କିଛି ଲୋକ କାର୍ଯ୍ୟ ଦ୍ୱାରା ଆଘାତ ଦେଇଥାନ୍ତି, ଏବଂ କିଛି ଲୋକ ନୀରବତା ଦ୍ୱାରା ଆଘାତ ଦେଇଥାନ୍ତି। ଆମକୁ ଦେଖନ୍ତି, କିଛି କହନ୍ତିନି। ଆଉ ସବୁଠାରୁ ବଡ଼ ଆଘାତ କ'ଣ ଜାଣିଛନ୍ତି? ଯେତେବେଳେ ଆମେ କାହାକୁ ଗୁରୁତ୍ୱ ଦେଇଥାଉ ଏବଂ ସେମାନେ ଆମକୁ ଅଣଦେଖା କରନ୍ତି, ସେଇଟା ବଡ଼ କଷ୍ଟ। ସେ କଷ୍ଟ ସହି ହୁଏ ନା। ଯେତେବେଳେ ଅଣଦେଖା କିଏ କରିଦିଏ, ଆମେ ଯାହାକୁ ଗୁରୁତ୍ୱ ଦେଇଥାଉ ନା, ସେତେବେଳେ ବହୁତ କଷ୍ଟ ଆସିଥାଏ। ଏଇଟା ମନେ ରଖିଥିବେ ଦର୍ଶକ ବନ୍ଧୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ସବୁବେଳେ ବିଶ୍ୱାସ ରଖିବେ, ବିଶ୍ୱାସଘାତକତା କରିବେନି। କାହିଁକି ନା ବିଶ୍ୱାସ ଗୋଟିଏ ଏମିତି ଜିନିଷ ନା, ଯେତେବେଳେ କାହା ପ୍ରତି ବିଶ୍ୱାସ ଭାଙ୍ଗିଯାଏ ସେତେବେଳେ ସବୁକିଛି ଦୂର ହେଇଯାଏ। ଆପଣ ମନେ ରଖିଥିବେ ଏ କଥାକୁ। ଯେତେ ଆପଣ ସତ କହିଲେ ବିଶ୍ୱାସ ଭାଙ୍ଗିଲା ପରେ ସେଇଟା ମିଛ ହେଇଯାଏ। ଆପଣ ଚିନ୍ତା କରି ଦେଖିବେ କେତେ ସୁନ୍ଦର କଥା ଇଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଏନି, ପରନ୍ତୁ ଆପଣଙ୍କ ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନ ପାଖକୁ ନେଇଯାଇଥାଏ। ଏତିକି ମନେ ରଖିଥିବେ। ଆପଣଙ୍କ ଆଚରଣ ଯଦି ଠିକ୍ ଅଛି, ଆପଣଙ୍କର ଧର୍ମ ଠିକ୍ ଅଛି, ଆପଣଙ୍କ ସଂସ୍କାର ଠିକ୍ ଅଛି, ପ୍ରଭୁ ତ ଆମ ପାଖରେ ଅଛନ୍ତି ନା, ସିଏ ଆମକୁ ନେଇ ତାଙ୍କ ପାଖରେ ସ୍ଥାନ ଦେଇଥାନ୍ତି। ଦର୍ଶକ ବନ୍ଧୁ, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଦିଏ। ଆଉ ଏ କଥା ହେଉଛି ମୋ ଜୀବନର ନିଛକ ସତ୍ୟ ଘଟଣା। ମାନେ ଏତେ କଷ୍ଟ ଯେତେ ହେବ ନା, ସେତେବେଳେ ସେତେ ଆପଣ ପ୍ରଭୁଙ୍କ ପାଖାପାଖି ହେଇଯିବେ। କଷ୍ଟ ପଡ଼ିଲେ ତ ଆପଣ ପ୍ରଭୁଙ୍କୁ ଡାକିବେ ନା। ଏଇଟା ମନେ ରଖିଥିବେ, ଜୀବନ ଯେତେ କଷ୍ଟ ଆସୁ ପଛେ ପ୍ରଭୁଙ୍କୁ କେବେ ଭୁଲିବେନି, ସେ ଶକ୍ତିଶାଳୀ କରିଦେବେ ଆପଣଙ୍କୁ। ଯଦି ଆମେ କାହାକୁ ସମ୍ମାନ ଦେଇ ନ ପାରିବା, ତାହେଲେ ଆମେ କାହାକୁ ଅସମ୍ମାନ କରିବାନି। ଆଉ ଯଦି କିଛି ଶିକ୍ଷା ଆମର ପାଇବାର ଅଛି, କଲମ ଠାରୁ ଶିଖିବା ନିହାତି ଦରକାର। ସିଏ ସବୁବେଳେ ମୁଣ୍ଡ ନୁଆଇଁ ଚାଲିଥାଏ। ଆଉ ଦୁବ ଘାସ, ଏଇ ଦୁଇଟା ଜିନିଷ, କଲମ ଆଉ ଦୁବ ଘାସ।
ସେ ସବୁବେଳେ ମାନେ ମୁଣ୍ଡ ନୁଆଇଁ ଚାଲନ୍ତି। ଦୁବ ଘାସ ଉପରେ ଆମେ ଯେତେ ଚଢ଼ୁଛେ, ସେ ତାପରେ କିଛି କ୍ଷଣ ପଡ଼ିଯାଉଛି ସିନା, ତାପରେ କ'ଣ କରୁଛି ନା ଉଠିକି ଠିଆ ହେଉଛି। ଆଉ କଲମ ସେମିତି, ଆପଣ ଯେତେ ଲେଖି ଚାଲିଛନ୍ତି, ଯେତେ ଲେଖିଛନ୍ତି, ମୁଣ୍ଡ ନୁଆଇଁ ସେ ଲେଖିଯାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମନରେ ହଜାର ଦୁଃଖ ଥାଉ ପଛେ ଆପଣ ସବୁବେଳେ ହସୁଥାନ୍ତୁ, କାରଣ ଦୁନିଆ ହସ ଦେଖେ, ଆପଣ ମନର ଦୁଃଖ କେତେବେଳେ ଦେଖିପାରେ ନା। ଯେତେ କଷ୍ଟ ପଡ଼ିଲେ ମଧ୍ୟ ହସ ହସ ବଦନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ କଥା ରହିଲା। ଏତେ ସୁନ୍ଦର କଥା ଜୀବନର ଆମେ ଯାହା ସବୁ ଦେଖୁଛେ କିଛି ବି ସ୍ଥାୟୀ ନୁହେଁ। ନିଜକୁ ଅଧିକା ଚାପରେ ରଖନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେବେଳେ ଆସେ ସେତେବେଳେ ପଳେଇଯାଏ, ତାହା ରୁହେ ନା। ସେ ପରିସ୍ଥିତି ବଦଳିଯିବ, ଆମେ ମଧ୍ୟ ବଦଳିଯିବା, ଏ ସମୟଟା ବଦଳିଯିବ। ଆପଣ କେବେ ହେଲେ ବୃଥାରେ କଷ୍ଟ ପାଆନ୍ତୁ ନାହିଁ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।